ଆଜି ହେଉଛି ପବିତ୍ର ଓଡ଼ିଆ ନବବର୍ଷ ସହ ହନୁମାନଙ୍କ ଜନ୍ମ ଉତ୍ସବ। ଏବେ ସାରା ଦେଶରେ ରାମଭକ୍ତିର ଏକ ଲହରୀ ଦେଖିବାକୁ ମିଳୁଥିଲା ବେଳେ ଦିଲ୍ଲୀରୁ ପଲ୍ଲୀ ଯାଏଁ ସବୁଆଡ଼େ ପାଳିତ ହେଉଛି ରାମନବମୀ ଓ ହନୁମାନଙ୍କର ଜନ୍ମୋତ୍ସବ। ଏହି ଉପଲକ୍ଷେ ସଂସ୍କୃତି ସୁରକ୍ଷା ମଞ୍ଚ ଚାନ୍ଦପୁର ତରଫରୁ ଆୟୋଜିତ ହୋଇଥିଲା ଏକ ବିଶାଳ ବାଇକ୍ ଶୋଭାଯାତ୍ରା। ଏହି ଶୋଭାଯାତ୍ରାରେ ହଜାରରୁ ଅଧିକ ହନୁମାନ ଭକ୍ତ ସାମିଲ ହୋଇଥିଲେ। ଏହି ଶୋଭାଯାତ୍ରା ଚମ୍ପାଗଡ଼ଠାରୁ ଆରମ୍ଭ ହୋଇ ଟାଙ୍ଗି ଦେଇ ଚାନ୍ଦପୁର ଦଶଦୋଳ ପଡ଼ିଆରେ ଆସି ସମାପ୍ତ ହୋଇଥିଲା। ଛୋଟ ଛୋଟ ଛୁଆମାନେ ରାମାୟଣର ବିଭିନ୍ନ ଚରିତ୍ରର ବେଶ ହୋଇଥିଲେ, ଯଥା ରାମ, ଲକ୍ଷ୍ମଣ, ସୀତା, ହନୁମାନ ଇତ୍ୟାଦି ବେଶ ହୋଇ ଗ୍ରାମ ପରିଭ୍ରମଣ କରିଥିଲେ। ଶହ ଶହ ବାଇକ୍ ଧରି ଭକ୍ତମାନେ ଜୟ ଶ୍ରୀରାମ, ଜୟ ହନୁମାନ ନାରା ଦେଇ ଶୋଭାଯାତ୍ରାକୁ ଆଗକୁ ବଢ଼ାଇଥିଲେ। ଏହି ନିକଟ ଅତୀତରେ ରାଜ୍ୟ ଓ ଦେଶର ବିଭିନ୍ନ ସ୍ଥାନରେ ରାମନବମୀ ଓ ହନୁମାନ ଜୟନ୍ତୀ ଶୋଭାଯାତ୍ରା ବେଳେ ଏକ ବିଶେଷ ସମ୍ପ୍ରଦାୟର ଲୋକମାନେ ଏହି ଶୋଭାଯାତ୍ରା ଉପରେ ଆକ୍ରମଣ କରିଥିଲେ ମଧ୍ୟ ଏହାକୁ ଖାତିର ନକରି ଭକ୍ତମାନେ ଏହି ଶୋଭାଯାତ୍ରାକୁ ଶାନ୍ତିପୂର୍ଣ୍ଣ ଭାବରେ ସଫଳ କରିଥିଲେ। ଚାନ୍ଦପୁର ପୋଲିସ ଏବଂ ଟାଙ୍ଗୀ ପୋଲିସ ମିଳିତ ଭାବରେ ଏହି ଶୋଭାଯାତ୍ରାକୁ ସୁରକ୍ଷା ଦେଇଥିଲେ।
ଆଜି ମହାବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତି ଉପଲକ୍ଷେ ଆମର ସଂସ୍କୃତି ସୁରକ୍ଷା ମଞ୍ଚ ଟାଙ୍ଗୀ, ଚାନ୍ଦପୁର, କନ୍ଧନାଗଡ଼ ହେଲା, ଚମ୍ପାଗଡ଼, ଇଏ ଚାରୋଟି ଗ୍ରାମ ପଞ୍ଚାୟତର ସମସ୍ତ ଯୁବବନ୍ଧୁମାନଙ୍କୁ ନେଇକରି ଗୋଟେ ବିଶାଳ ବାଇକ୍ ଶୋଭାଯାତ୍ରା ଆୟୋଜନ କରାଯାଇଥିଲା। ଏହାର ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆଜି ହିନ୍ଦୁ ଧର୍ମରେ ହେଲା ଆମର ସଂସ୍କୃତି ପ୍ରତି ଆମର ଯେଉଁ ପ୍ରେମ ରହିଛି ତାକୁ ଆମେ ପ୍ରଦର୍ଶନ କରିବା। ତା ଛଡ଼ା ଆଜି ଯୁବବର୍ଗ ବିଭିନ୍ନ ପ୍ରକାର ଆଧୁନିକ ଗୀତରେ ନାଚ ଗୀତ ଏସବୁ କରିକିରି ହେଲା ଇଏ କରୁଛନ୍ତି। ଆମେ ତାଙ୍କୁ ଗୋଟେ ସାଂସ୍କୃତିକ ଆଉ ଆଧ୍ୟାତ୍ମବୋଧ ଗୀତରେ ତାଙ୍କର ଇଏ ଅନୁସାରେ ମଧ୍ୟ ଆମେ ତାଙ୍କୁ ଇଏ କଲୁ। ଆଉ ବହୁ ସଂଖ୍ୟାରେ ପ୍ରାୟ 500 600 ସଂଖ୍ୟାରେ ଯୁବବନ୍ଧୁ ଆମର ଚାନ୍ଦପୁର, କନ୍ଧନାଗଡ଼, ଚମ୍ପାଗଡ଼ ଆଉ ଟାଙ୍ଗୀର ଯୁବବନ୍ଧୁ ଏଥିରେ ଯୋଗ ଦେଇଥିଲେ। ଆଉ ଶାନ୍ତି ଶୃଙ୍ଖଳା ସହିତ ସମସ୍ତେ ମଧ୍ୟ ଦେଖିଲେ ଆପଣମାନେ ଯେ କେତେ ଶାନ୍ତି ଶୃଙ୍ଖଳାର ସହିତ ଶୋଭାଯାତ୍ରାରେ ସମସ୍ତେ ଭାଗ ନେଇଥିଲେ। କୌଣସି ଜାଗାରେ କୌଣସି ପ୍ରକାର ବିଶୃଙ୍ଖଳା ନାହିଁ ହେଲା। ତେଣୁ ସଂସ୍କୃତିର ପ୍ରଚାର ଆଉ ସଂସ୍କୃତିର ସୁରକ୍ଷା, ତା ଛଡ଼ା ଏ ପ୍ରକାର କାର୍ଯ୍ୟକ୍ରମ ହେଲେ ସମାଜରେ ଯେଉଁମାନେ ଅସାମାଜିକ ବ୍ୟକ୍ତି ଅଛନ୍ତି, ତତ୍ତ୍ୱ ଅଛନ୍ତି, ସେମାନେ ମଧ୍ୟ ଏହାଦ୍ୱାରା ଗୋଟେ ଭୟଭୀତ ରହନ୍ତି। ତେଣୁ ସମାଜରେ ଅସାମାଜିକ କାର୍ଯ୍ୟ ମଧ୍ୟ ଟିକେ କମ୍ ହେବ। ଦେଖନ୍ତୁ, ପ୍ରଥମ ଜିନିଷ ହେଉଛି ଆମେ କାହାର ଧର୍ମକୁ ବିରୋଧ କରୁନାହୁଁ। ଆମେ ଆମ ନିଜ ସମ୍ବିଧାନ ପ୍ରଦତ୍ତ ଆମକୁ ଯେଉଁ ଅଧିକାର ମିଳିଛି ସେଥି ଅନୁସାରେ ଆମେ ଆମ ଧର୍ମର ପ୍ରଚାର, ଆମ ଧର୍ମର ପ୍ରସାର ମଧ୍ୟ କରିପାରିବୁ। ତେଣୁ ଆମେ ସେ କାର୍ଯ୍ୟ କରୁଥିଲୁ। ଆମେ କାହାକୁ ଉତ୍ତେଜିତ କରିବା, ଇଏ କରିବା, ସେସବୁ କାର୍ଯ୍ୟ କରିନଥିଲୁ। ତେଣୁ ଏ ପ୍ରକାର କିଛି ଘଟଣା ଆମ ସହିତ ମଧ୍ୟ ଘଟିନାହିଁ ହେଲା। ତା ଛଡ଼ା ଆମର ଚାନ୍ଦପୁର ପୋଲିସ ଷ୍ଟେସନ ଆଉ ଟାଙ୍ଗୀ ପୋଲିସ ଷ୍ଟେସନ ମଧ୍ୟ ପୂର୍ଣ୍ଣ ସହଯୋଗ କରିଥିଲେ ଆଉ ସୁରକ୍ଷା ବଳୟ ମଧ୍ୟରେ ପୁରା ଶୋଭାଯାତ୍ରାକୁ କର୍ଡନ କରିଥିଲେ। ଏଇଟା ଆମର ରାଷ୍ଟ୍ରୀୟ ସୁରକ୍ଷା ସରି ସଂସ୍କୃତି ସୁରକ୍ଷା ସମିତି, ଟାଙ୍ଗୀ, ଚାନ୍ଦପୁର, କନ୍ଧନାଗଡ଼ ଆଉ ଟାଙ୍ଗୀ।
ଯୁବ ସମାଜ ସଂସ୍କୃତିର ପରିପନ୍ଥୀ ହେଇ ବିଭିନ୍ନ ଦିଗରେ ଯାଉଛି। ଆମେ ତାକୁ ସାଂସ୍କୃତିକ ଦିଗରେ ତାକୁ ଗୋଟେ ଦିଗ ଦେବା ଏ ଉଦ୍ଦେଶ୍ୟ ଥିଲା। ଆଉ ଆମେ ବହୁତ ଖୁସି। ଆମେ ଯାହା ଆଶା କରିନଥିଲୁ ତାଠୁ ବହୁତ ବେଶୀ ଆମକୁ ଏଠି ଲୋକମାନଙ୍କର ସମର୍ଥନ ମିଳିଛି, ଯୁବକମାନଙ୍କ ସମର୍ଥନ ମିଳିଛି। ଯାହା ହଉ, ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଇଛି, ବହୁତ ଶୃଙ୍ଖଳାର ସହିତ ହେଇଛି। ଆଉ ଏଥିରେ ଆମର ମିଡ଼ିଆ ଭାଇମାନେ ଆଉ ଆମର ପୋଲିସ ଯେଉଁ ପ୍ରଶାସନ ଥିଲା ଚାନ୍ଦପୁର ଟାଙ୍ଗୀର ବହୁତ ସହଯୋଗ କରିଛନ୍ତି। ଆଉ ଟାଙ୍ଗୀର ବହୁତ ଯୁବକ ଏଥିରେ ଥିଲେ, ଚମ୍ପାଗଡ଼ର ବହୁତ ଯୁବକ ଥିଲେ, ଚାନ୍ଦପୁର କନ୍ଧନାଳର ବହୁତ ଯୁବକ ଥିଲେ। ବହୁତ ସୁଚାରୁ ରୂପେ ଏହାକୁ କରାଯାଇଛି। କାର୍ଯ୍ୟକ୍ରମଟି ବହୁତ ସୁନ୍ଦର କାର୍ଯ୍ୟକ୍ରମ ଥିଲା। ସଂଖ୍ୟା ପ୍ରାୟ 500 ପାଖାପାଖି ବାଇକ୍ ଥିଲା, ପ୍ରାୟ 1000ରୁ 1500 ସଂଖ୍ୟା ଆମ ସାଙ୍ଗରେ ଥିଲେ। ପ୍ରାୟ 15-20ଟି ଫୋର୍ ହ୍ୱିଲର୍ ଥିଲା, କାର୍ ଥିଲା ଆଉ ବାଇକ୍ ବହୁତ ଥିଲା। ବଢ଼ିଆ କାର୍ଯ୍ୟକ୍ରମ ହେଇଥିଲା।
ରାଲି ତ ସୁନ୍ଦର ରାଲି ବାହାରିଛି। ପ୍ରଭୁଙ୍କର କୃପା, ଯାହା ହଉ ବହୁତ ପିଲା ଏଥିରେ ଯୋଗ ଦେଇଛନ୍ତି। ଏଇଟା ଗୋଟେ ସଂସ୍କୃତି ମଞ୍ଚ କରିଛନ୍ତି, ଖୁସିର କଥା। ଆଧ୍ୟାତ୍ମିକ ଚେତନାକୁ ଉଜ୍ଜୀବିତ କରିବା ପାଇଁ ପିଲାମାନେ ଏଇ ବୟସରେ ସମସ୍ତେ ସଂଗଠିତ ହୋଇ ଜୟ ଶ୍ରୀରାମ, ଜୟ ବଜରଙ୍ଗବାଲି ଏଇ ଯେଉଁ ସ୍ଲୋଗାନ ଦେଇ ଚମ୍ପାଗଡ଼ ଠାରୁ ଟାଙ୍ଗୀ ପର୍ଯ୍ୟନ୍ତ ପ୍ରତି ଗଳିକନ୍ଦିରେ ଆତସବାଜି ସହ ବିଭିନ୍ନ ସ୍ଲୋଗାନ ମାନ ଦେଇ ଏ ଯେଉଁ ରାଲି ବାହାର କରିଥିଲେ, ତାହା ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ ଏବଂ ଏଇଭଳି ରାଲି ହେଲେ ଏ ସମାଜ ଉପରେ ନିଶ୍ଚିତ ଭାବରେ ଗୋଟେ ଇମ୍ପାକ୍ଟ ପକାଇବ। ଯୁବ ସମାଜ ଆଜି ଯେଉଁ ଅଧୋଗତି ଆଡ଼କୁ ଗତି କରୁଛି, ଧ୍ୱଂସାଭିମୁଖୀ, ତେଣୁ ଏ ଧ୍ୱଂସାଭିମୁଖୀରୁ ଉଧୁରିବାକୁ ହେଲେ ନିହାତି ପକ୍ଷରେ ପ୍ରଭୁ ସେଇ ରାମ ଆଉ କୃଷ୍ଣଙ୍କର ତାଙ୍କର ଯେଉଁ ପ୍ରେରଣା ସେଇଟା ପାଥେୟ ହେବା ଦରକାର ଏବଂ ତାକୁ ହିଁ ନେଇ ଆଧ୍ୟାତ୍ମିକ ଚେତନାର ସହିତ ପିଲାମାନେ ଯଦି ଭକ୍ତି ମାର୍ଗରେ ପରିଚାଳିତ ହୁଅନ୍ତି, ତାହେଲେ ନିଶ୍ଚିତ ଭାବରେ ଆଜିର ଏଇ ଯେଉଁ ରାଲି ଏହାର ସାର୍ଥକତା ହେବ। ଜୟ ଶ୍ରୀରାମ।
Bureau report, the Kuhudi.